ନବରଙ୍ଗପୁର ଜିଲ୍ଲାର ସହିଦ ଭୂମି ପାପଡ଼ାହାଣ୍ଡିଠାରେ ଏସ୍ୟୁଜେ ରାଜ୍ୟ ସଂଗଠନର ସଭାପତି ଶ୍ରୀ ଅଜୟ ସାହୁଙ୍କ ଉପସ୍ଥିତିରେ କାର୍ଯ୍ୟକାରିଣୀ ବୈଠକ ବିଭୂତି ପ୍ରସାଦ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଶହୀଦ ସ୍ତମ୍ଭଠାରେ ପୁଷ୍ପମାଲ୍ୟ ପ୍ରଦାନ କରାଯାଇଥିଲା। ଏହି ବୈଠକରେ ନିକୁଞ୍ଜ ବିହାରୀ ପଟ୍ଟନାୟକ, ପୃଥ୍ୱୀରାଜ ପାଇକରାୟ, ରାମକିରଣ ପଟ୍ଟନାୟକ, ଧୀରେନ କୁମାର ପଣ୍ଡାଙ୍କ ସହ ବିଭିନ୍ନ ବ୍ଲକର ସାମ୍ବାଦିକମାନେ ଯୋଗ ଦେଇଥିଲେ। ଏହି ବୈଠକରେ ସାମ୍ବାଦିକମାନଙ୍କର ସୁରକ୍ଷା, ସରକାରଙ୍କ ବିଭିନ୍ନ ଯୋଜନା କିଭଳି ସମସ୍ତ ସାମ୍ବାଦିକ ପାଇପାରିବେ ଆଲୋଚନା କରାଯାଇଥିଲା। ପରବର୍ତ୍ତୀ କାର୍ଯ୍ୟକାରିଣୀରେ ସଂଘର କର୍ମକର୍ତ୍ତା ଚୟନ କରାଯିବାକୁ ସ୍ଥିର ହୋଇଛି।
ଏ ଛୋଟ କମ କଲେ ମଧ୍ୟ ଛୋଟ କବିତା ମନେ ପଡୁଛି, ଅନ୍ଧାର ବୋଲି କରିବନି ବଳ, ଦୀପଟିଏ ଦେବା ଜାଳି, ଗୋଟିଏ ଦୀପରୁ କୋଟିଏ ଜଳିବ, ଅନ୍ଧାର ଯିବ ଚାଲି। ଗୋଟିଏ ଦୀପରୁ କୋଟିଏ ଦୀପ ଜଳିଯାଏ। ତେଣୁ ଆମେ ଆଜି 15-20 ଲୋକ ଏ ଶହୀଦ ପୀଠରେ ବସିଛନ୍ତି। ମୁଁ ନିଶ୍ଚୟ ଆଶା ରଖିବି ଆମେ ସମସ୍ତେ ବ୍ୟାପକ ହେବା। ଆମର 10ଟି ବ୍ଲକ ଅଛି, ଦୁଇଟି ମ୍ୟୁନିସିପାଲିଟି ଅଛି।
ନବରଙ୍ଗପୁରରୁ ବିଭୂତି ପ୍ରସାଦ ପଣ୍ଡାଙ୍କ ରିପୋର୍ଟ, IYA news.